ଆସାମ ଗୌହାଟୀରେ କଂଗ୍ରେସକୁ ଧୋଇଲେ ମୋଦି। କଂଗ୍ରେସର ନାଁ ନେଇ କହିଲେ ଯେ ସ୍ୱାଧୀନତା ପରେ ଦୀର୍ଘ ସମୟ କ୍ଷମତାରେ ଥାଇ ବି ବୁଝିପାରିଲେନି ଧାର୍ମିକ ସ୍ଥଳର ମହତ୍ତ୍ୱ। ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୈତିକ ଫାଇଦା ପାଇଁ ସେମାନେ ନିଜ ସଂସ୍କୃତି ଏବଂ ଅତୀତକୁ ନେଇ ଲଜ୍ଜିତ ହେବାର ଟ୍ରେଣ୍ଡ ତିଆରି କରିଦେଇଥିଲେ ବୋଲି ସେ କଟାକ୍ଷ କରିଛନ୍ତି। ଆସାମରେ ମା କାମାକ୍ଷା ଦିବ୍ୟ ପରିଯୋଜନା ସମେତ 11,599 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଅବସରରେ ସେ ଏଭଳି ସମାଲୋଚନା କରିଛନ୍ତି। ତେବେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
जो सभ्यताएं बहुत समृद्ध हुआ करती थी, आज उनके खंडहर ही बचे हैं। दुर्भाग्य से आजादी के बाद जिन्होंने लंबे समय तक देश में सरकारें चलाई, वो भी आस्था के इन पवित्र स्थानों का महत्व समझ नहीं पाए। उन्होंने राजनीतिक लाभ के लिए अपनी ही संस्कृति, अपने ही अतीत पर शर्मिंदा होने का एक ट्रेंड बना दिया।